ସମ୍ବଲପୁରରେ ଧନୁପାଲି ଥାନାରୁ ଫେରାର ହୋଇଯାଇଥିଲେ ୩ ଅଭିଯୁକ୍ତ। ଆଉ ଏବେ ଏହି ଘଟଣାରେ ୨ ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। ତେବେ ଏଠାରେ ପୋଲିସର କାର୍ଯ୍ୟଦକ୍ଷତା ନେଇ ପ୍ରଶ୍ନ ଉଠିଛି। ତେବେ ଏଠାରେ ପୋଲିସର ଅବହେଳାକୁ ନେଇ ଏଭଳି ଅଭିଯୁକ୍ତମାନେ ଫେରାର ହୋଇଥିବାରୁ ସମ୍ବଲପୁର ଏସ୍ପି ଏବେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଥାନାରୁ ଅଭିଯୁକ୍ତମାନେ ଫେରାର ସମୟରେ ଦାୟିତ୍ୱରେ ଥିବା ଏଏସ୍ଆଇ ନିରଞ୍ଜନ ପ୍ରଧାନ ଏବଂ କନେଷ୍ଟବଳ ଏନ୍ଏନ୍ ନାୟକଙ୍କୁ ନିଲମ୍ବିତ କରାଯାଇଛି। ୨ ଦିନ ପୂର୍ବରୁ ଏହି ୩ ଅଭିଯୁକ୍ତ ଏକ ଡିଜେଲ ଚୋରି ଘଟଣାରେ ଗିରଫ ହୋଇଥିଲେ। ତେବେ କୋର୍ଟ ଚାଲାଣ କରିବା ପୂର୍ବରୁ ସୋମବାର ଦିନ ସକାଳେ ଥାନାରୁ ସେମାନେ ଫେରାର ମାରିଥିଲେ। ତେବେ ଏଠାରେ ଥାନାରୁ ଏହି ୩ ଅଭିଯୁକ୍ତଙ୍କର ଫେରାର ହେବା ଘଟଣା ସେଠାରେ ସବୁଠାରୁ ବଡ଼ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଆଉ ଏହି ଘଟଣାକୁ କେନ୍ଦ୍ର କରି ଧନୁପାଲି ଥାନାର ଦାୟିତ୍ୱରେ ଥିବା ଅଧିକାରୀଙ୍କ ଉପରେ ଏସ୍ପି ଏଭଳି କାର୍ଯ୍ୟାନୁଷ୍ଠାନ ନେବାକୁ ବାଧ୍ୟ ହୋଇଛନ୍ତି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।